ସୁଲୁସୁଲିଆ ପବନ, ଘୁ ଘୁ ସୁ ସୁ ଗର୍ଜନରେ ଏବେଠୁ କମ୍ପି ଉଠିଲାଣି ସାରା ପରିବେଶ। ଧୂଆଁ ହୋଇ ଉଡ଼ିଲାଣି ଲଘୁଚାପ ବର୍ଷା। ଭୟାନକ ସେ ଶବ୍ଦ କାନରେ ବାଜିଲାଠୁ ଭୟଭୀତ ହୋଇଯାଉଛି ମନ। ଆଉ ମନ ଭିତରେ ପ୍ରଶ୍ନ ହୋଇ ଉଙ୍କି ମାରୁଛି, ଭୟଙ୍କର ହେବ କି ଏହି ପବନର ତୀବ୍ରତା? ପ୍ରକୃତି ପୁଣି ଦେଖାଇବ କି ତାର କରାଳ ରୂପ? ପାଣିପାଗ ବିଭାଗ କହୁଛି, ମାଡ଼ି ଆସୁଛି ବାତ୍ୟା ଜୱାଦ। ପ୍ରତି ମୁହୂର୍ତ୍ତରେ ନିଜର ଗତିପଥ ବଦଳାଉଛି ବାତ୍ୟା ଜୱାଦ। ପୁଣି ଓଡ଼ିଶାକୁ ଘାରିଛି ବାତ୍ୟା ଓ ବର୍ଷାର ଭୟ। ସମ୍ଭାବ୍ୟ ଅବପାତ ପ୍ରଭାବରେ ଘୋ ଘୋ ଶବ୍ଦରେ ଏବେଠୁ ସୁନସାନ ହୋଇଗଲାଣି ରାଜଧାନୀ ଭୁବନେଶ୍ୱର ରାଜରାସ୍ତା। ଚାରିଆଡ଼େ ସୁନସାନ। କଳା ବାଦଲ ଏବେ ଘେରି ଯାଉଛି ସବୁଜ ସୁନ୍ଦର ସହର ଭୁବନେଶ୍ୱରକୁ। ବର୍ଷା ପାଇଁ ବାତ୍ୟା ଆସିବା ପୂର୍ବରୁ ହିଁ ରାଜଧାନୀର ଅଧିକାଂଶ ଦୋକାନ ବଜାର ବନ୍ଦ ହୋଇଗଲାଣି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଏବେ ଚାରିଆଡ଼େ ପ୍ରଭାବ ଦେଖାଇବାକୁ ଲାଗିଲାଣି। ଯଦିଓ ବର୍ତ୍ତମାନ ସୁଦ୍ଧା ତୀବ୍ରତା ଓ ଗତିପଥ ସଠିକ୍ ଭାବେ ପୂର୍ବାନୁମାନ କରିହେଉନାହିଁ, କିନ୍ତୁ ବର୍ତ୍ତମାନ ଗୋପାଳପୁର ଠାରୁ 320 ଓ ପୁରୀ ଠାରୁ 390 କିଲୋମିଟର ଦୂରରେ ଅଛି ବାତ୍ୟା ଜୱାଦ। ସେହିପରି ବିଶାଖାପାଟନମ ଠାରୁ 210 କିଲୋମିଟର ଦୂରରେ ଅଛି ବାତ୍ୟା। ପୁରୀରେ ପହଞ୍ଚିଲା ବେଳକୁ ତୀବ୍ର ଅବପାତର ରୂପ ନେବ ବାତ୍ୟା। ପୁରୀରେ ମଧ୍ୟାହ୍ନ ବେଳକୁ ଘଣ୍ଟାକୁ ପବନର ବେଗ ରହିବ 60ରୁ 70 ରହିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାରୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ସୂଚନା ମିଳିଛି।
ଆସୁଛି ବାତ୍ୟା ଜାଉତ। ଜାଉତର ପ୍ରଭାବକୁ ଆଖି ଆଗରେ ରଖି ଏସ୍ଆରସି ତରଫରୁ ଗୋଟେ ପ୍ରକାର ସୂଚନା ଦିଆଯାଇଥିଲା, ଲୋକମାନଙ୍କୁ ସତର୍କ କରାଯାଇଥିଲା ଘରୁ ନ ବାହାରିବା ପାଇଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ସଦା ସର୍ବଦା ଜନଗହଳିପୂର୍ଣ୍ଣ, କିନ୍ତୁ ଆଜି ବାତ୍ୟାକୁ ଆଖି ଆଗରେ ରଖି ଜନସାଧାରଣମାନେ ଘରୁ ବାହାରୁ ନାହାନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି ଏବଂ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ତେବେ ବାତ୍ୟା ଜାଉତ ପୁରୀଠାରୁ ପାଖାପାଖି 450 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀକୁ ଛୁଉଁଛି। ତେବେ ପୁରୀକୁ ଛୁଇଁବା ପରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଫନି ଏବଂ ତିତିଲି ଭଳି ଜାୱତର କେତେ ପ୍ରଭାବ ପଡ଼ୁଛି, ତାହା ଦେଖିବାର ବାକି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମନାଥଙ୍କ ସହିତ ମନୋଜ ରିପୋର୍ଟ, ବିଏଫ୍ ନ୍ୟୁଜ୍।